ନମସ୍କାର, ଆମରି ଓଡ଼ିଶା ସହ ମୁଁ ଗାୟତ୍ରୀ। କମନୱେଲ୍ଥ ଗେମ୍ସରେ କମାଲ କଲେ ଭାରତର ଝିଅ। ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତିଲେ ସୁନା ଝିଅ ମୀରାବାଇ ଚାନୁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 49 କେଜି ବର୍ଗରେ ମୋଟ 201 କେଜି ଓଜନ ଉଠାଇ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଆଣିଦେଇଛନ୍ତି ମୀରାବାଇ ଚାନୁ। ପ୍ରଥମେ ସ୍ନାଚ୍ରେ 88 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 113 କେଜି ଉଠାଇ ଏହି ସଫଳତା ଆଣିଦେଇଛନ୍ତି ଚାନୁ। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତି ଭାରତକୁ ଗର୍ବିତ କରିଥିବା ମହିଳା ଭାରୋତ୍ତୋଳନ ମୀରାବାଇ ଚାନୁ ଏବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 4 ବର୍ଷ ତଳେ ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ଚାନୁ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଥିଲେ। ଏଥର ମଧ୍ୟ ସେ 49 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସୁନା ଝିଅ ଚାନୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ପଦକ ଜିତିଛନ୍ତି ଗୁରୁରାଜ ପୂଜାରୀ ଏବଂ ସଂକେତ ସାଗର। ଚାନୁଙ୍କ ପୂର୍ବରୁ ଗୁରୁରାଜ ପୂଜାରୀ ଭାରୋତ୍ତୋଳନର ପୁରୁଷ 61 କିଲୋଗ୍ରାମ ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି। କମନୱେଲ୍ଥ ଗେମ୍ସରେ ଏହା ଥିଲା ଭାରତର ଦ୍ୱିତୀୟ ପଦକ। ଗୁରୁରାଜ ପୂଜାରୀ ମୋଟ 269 କିଲୋଗ୍ରାମ ଭାର ଉଠାଇଥିଲେ। ବର୍ମିଂହାମରେ ଅନୁଷ୍ଠିତ ହେଉଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମେ ରୌପ୍ୟ ପଦକ ସହ ଖାତା ଖୋଲିଥିଲା ଭାରତ। ଯୁବ ଭାରୋତ୍ତୋଳନ ସଂକେତ ସାଗର 55 କେଜି ବର୍ଗରେ ଭାରତ ଲାଗି ରୌପ୍ୟ ପଦକ ଜିତିଛନ୍ତି। ସମୁଦାୟ 248 କେଜି ଭାର ଉଠାଇ ସେ ଏହି ପଦକ ହାସଲ କରିଛନ୍ତି। ସ୍ନାଚ୍ରେ 113 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 135 କିଲୋ ଉଠାଇ ସେ ରୌପ୍ୟ ପଦକ ପାଇଛନ୍ତି।
मैं खुश तो हूँ, पर बहुत सारा नाराज़ भी हूँ कि मुझे गोल्ड मेडल लेना था और गोल्ड मेडल की मैंने तैयारी भी की थी, तो अभी तो थोड़ा नाराज़ हूँ मैं। 39 में क्लीन के बाद जब पुश करा था, अचानक एल्बो पे लोड आ गया मेरा और एल्बो पे लोड आते ही आवाज़ आ गया इधर से। तो इधर से डॉक्टर ने बोला अभी गैप बढ़ गया, अभी देखेंगे, अभी डेट के लिए जा रहा है। 4 साल से गोल्ड के लिए तैयारी किया था और एक स्टेप पे गोल्ड था, तो मैं करना चाहता था, पर बॉडी ने हो गया थोड़ा। ये मेडल मतलब मिला है, मैं खुशी हूँ कि देश का पहला सिल्वर मेडल है और खुश हूँ मैं थोड़ा सा।
ଏନେ ଅଧିକ ଆଲୋଚନା କରିବା। ଲଳିତ ମହାନ୍ତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ମିଳିଛି, ଇଏ ଏକ ଗର୍ବ ଏବଂ ଗୌରବର ଦିନ ବୋଲି ଆମେ କହିପାରିବା। କମନୱେଲ୍ଥ ଗେମ୍ରେ କମାଲ କରିଛନ୍ତି ଭାରତର ଝିଅ ମୀରାବାଇ ଚାନୁ। କ'ଣ ପ୍ରତିକ୍ରିୟା ରଖିବେ?
ଭାରତ ପାଇଁ ଗୋଟେ ଗର୍ବର ବିଷୟ। ବହୁତ ପିଲା ମୀରାବାଇ ଚାନୁ ରଖିଛନ୍ତି। ସେ ତାଙ୍କର ଲେବର, ତାଙ୍କର ଇଏ ପାଇଁ ଓଡ଼ିଶାରେ ଆମେ ଗୋଟେ ଜିନିଷ କହିବା ଯେ ୱେଟ୍ ଲିଫ୍ଟିଂ ଇଣ୍ଡିଆର ଧାରା ବହୁତ ବର୍ଷ ପୂର୍ବରୁ ଲାଗି ଲାଗି ଡେଭଲପ ହେଇ ଆସୁଛି। ତା ପାଇଁ ସବୁ ପ୍ରଶିକ୍ଷକ ମାନେ ଯୋଉ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ପିଲାଙ୍କର ମଧ୍ୟ ଡେଡିକେସନ ରହୁଛି, ସେଇଥିପାଇଁ ଆମର ପୁରା ପରଫର୍ମାନ୍ସ। ମୀରାବାଇ ଚାନୁ ଭାରତକୁ ଖାଲି ପ୍ରଥମ ଗୋଲ୍ଡ ଦେଲେନି, ଏଇଟା ଗୋଟେ ବିଜୟ ଧାରା କମନୱେଲ୍ଥରେ ଷ୍ଟାର୍ଟ ହେଲା। ତେଣୁ ନିଶ୍ଚିନ୍ତ ରୂପେ ଆଗାମୀ ବହୁତ ଭଲ ରେଜଲ୍ଟ କରିବେ ଇଣ୍ଡିଆ ସବୁ ଯାକ। ନିଶ୍ଚିତ ରୂପେ ତାଙ୍କର ଆଗ ବହୁତ ଭବିଷ୍ୟତ ଅଛି। ସେ ବହୁତ ଭଲ, ଏଇଟା ଭାରତ ପାଇଁ ବହୁତ ଭଲ ଏଇଟା।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ଦିନରେ ତିନି ତିନିଟି ମେଡାଲ, ଇଏ ଏକ ଛୋଟ କଥା ନୁହେଁ।
ନା, ନିଶ୍ଚିତ ରୂପେ ତାର ଏଥିରୁ ଜଣାପଡୁଛି ଭାରତର ଯୋଉ କ୍ରୀଡ଼ା କ୍ଷେତ୍ରରେ ଯୋଉ ଅଗ୍ରଗତି ହେଇଛି, ନିଶ୍ଚିତ ତାର ରିଫ୍ଲେକ୍ଟ ହଉଛି ଦିନ ପାଇଁ ଦିନ। ଆପଣ ଲାଷ୍ଟ ଅଲିମ୍ପିକ୍ସ ଦେଖିବେ, ଇଣ୍ଡିଆର ପରଫର୍ମାନ୍ସ ଭଲ ଅଛି। ତାପରେ ଦେଖନ୍ତୁ, ଆସ୍ତେ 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 ବଢି ବଢି ସବୁ ଯାଉଛି। ଆଗେ ଅଲିମ୍ପିକ୍ସରେ କ୍ୱାଲିଫାଇଂ ବହୁତ ଡିଫିକଲ୍ଟ ଥିଲା ଇଣ୍ଡିଆନ, ବର୍ତ୍ତମାନ ଆଉ ସେ ଯୁଗ ଆଉ ନାହିଁ। ଆସ୍ତେ ଆସ୍ତେ ପିଲା ଡେଭଲପ କରୁଛନ୍ତି। ଆଉ ଗୋଟେ ଦିନରେ ଯୋଉ ତିନିଟି ନେଇଛନ୍ତି, ମେଡାଲ୍ସ ନେଇଛନ୍ତି, ଆଗକୁ ଆହୁରି ଅଛି। ନିଶ୍ଚିତ ରୂପେ ବହୁତ ଚାନ୍ସ ଅଛି ଭାରତର ନେବାର ଇଏ କମନୱେଲ୍ଥ ଗେମ୍ସରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଲଳିତ ମହାନ୍ତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ମିଳିଛି। ଭାରୋତ୍ତୋଳନର ବାଜି ମାରିଛନ୍ତି ମୀରାବାଇ ଚାନୁ ଏବଂ ଗୋଟିଏ ଦିନରେ ତିନୋଟି ମେଡାଲ ଆସିଛି। ଗୁରୁରାଜା ପୂଜାରୀଙ୍କୁ ବ୍ରୋଞ୍ଜ ମିଳିଛି ଏବଂ ସଂକେତ ସାଗରଙ୍କୁ ରୌପ୍ୟ ପଦକ ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ବାବୁସାନ ତୃପ୍ତି ମାମଲା ହୋଇପାରେ ସମାଧାନ। ବାବୁସାନଙ୍କ ଘରେ ପହଞ୍ଚି ଆଲୋଚନା କରିଛନ୍ତି ତୃପ୍ତିଙ୍କ ବାପା ଲଳିତ ଶତପଥୀ। ବାବୁସାନଙ୍କ ପରିବାର ସହିତ ଆଲୋଚନା କରିଛନ୍ତି ଲଳିତ। ଅପରାଜିତାଙ୍କ ସହ ବି ଲଳିତଙ୍କର ଆଲୋଚନା ହୋଇଛି। ବାବୁସାନ ଏବଂ ତୃପ୍ତିଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଚାଲିଛି ଆଲୋଚନା। ସେପଟେ ପ୍ରଶଂସକଙ୍କ ଗହଣରେ ଜନ୍ମଦିନ ପାଳିଛନ୍ତି ବାବୁସାନ। ହେଲେ ଜନ୍ମଦିନ ପାଳନ ଉତ୍ସବକୁ ଆସିଲେନି ପତ୍ନୀ ତୃପ୍ତି ଶତପଥୀ। ପତ୍ନୀ ତୃପ୍ତି ନ ଆସିବା ସମ୍ପର୍କରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ବାବୁସାନ ମହାନ୍ତି। କହିଛନ୍ତି, ଜନ୍ମଦିନ ପାଳନ ଲାଗି ସିନା ଆସିନାହାନ୍ତି ତୃପ୍ତି, କିନ୍ତୁ ମୋ ମନରେ ସବୁବେଳେ ଅଛନ୍ତି। ଜନ୍ମଦିନରେ ପତ୍ନୀଙ୍କ ସହ କଥା ହୋଇଛି ଏବଂ ତୃପ୍ତି ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା କହିଛନ୍ତି ବାବୁସାନ।
ଭାଇ, ଆଜି ତୃପ୍ତି ମ୍ୟାଡାମଙ୍କ ସହିତ କଥା ହେଇଥିଲେ, ଆଲୋଚନା ତୃପ୍ତି ମ୍ୟାଡାମଙ୍କ ସହିତ ଆମ ଜନ୍ମଦିନରେ କଥା ହେଇଥିଲେ?
ମୁଁ କଥା ହେଇଛି କି ନାହିଁ, ଆପଣ କାହିଁ ଏତେ ଟେନସନ ନେଉଛନ୍ତି? ମୁଁ କଥା ହେଇଛି, ସେ ମତେ ୱିଶ କରିଛନ୍ତି। ହଁ, ମୁଁ ଜମା ମିସ୍ କରୁନି, କାହିଁକିନା ସେ ମୋ ପାଖରେ ହିଁ ଅଛି।
ଜନ୍ମଦିନ ୱିଶ ଦେବାକୁ ଆସିଥିଲେ ତାଙ୍କ ବାପା। ଜୋଇଙ୍କ ସାଙ୍ଗେ ବସି କଥାବାର୍ତ୍ତା ହେଇକିରି ସୁନ୍ଦର କଥାବାର୍ତ୍ତା ହେଇଗଲେ। ଆଗକୁ ବହୁତ ଭଲ ହବ। ଯୋଉଟା ଆପଣ ଭାବୁଛନ୍ତି ସେଇଟା ହିଁ ହବ। ପୁରା ସମାଧାନ ବାଟ ଫିଟି ସାରିଛି।
ବାବୁସାନ ତୃପ୍ତି ମାମଲାରେ ଖୁବ୍ ଶୀଘ୍ର ସମାଧାନ ହୋଇପାରେ। ପାରିବାରିକ ସ୍ତରରେ ଆପୋଷ ବୁଝାମଣାର ବାଟ ବାହାର କରାଯାଉଛି। କିଭଳି ଆପୋଷ ବୁଝାମଣା ହୋଇପାରିବ ସେ ନେଇ ପୁରା ପରିବାର ଲାଗି ପଡ଼ିଛନ୍ତି। ଏପଟେ ପତ୍ନୀ ଆସିନାହାନ୍ତି କି ପୁଅ ଆସିନାହାନ୍ତି। ଫ୍ୟାନ୍ସଙ୍କ ଗହଣରେ ନିଜର ଜନ୍ମଦିନ ପାଳିଛନ୍ତି ବାବୁସାନ। ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ଘରେ ନିଜର ଜନ୍ମଦିନ ପାଳିଛନ୍ତି ବାବୁସାନ। ମା ଅପରାଜିତା ଏବଂ ଅନ୍ୟ କଳାକାରଙ୍କ ଗହଣରେ ବର୍ଥଡେ ସେଲିବ୍ରେସନ କରିଛନ୍ତି ବାବୁସାନ। ଫ୍ୟାନଙ୍କଠାରୁ ଅଲିଉଡ୍ ସହିତ ଜଡ଼ିତ ସଦସ୍ୟଙ୍କ ଯାଏଁ ଭିଡ଼ ଜମିଥିଲା ଜଗନ୍ନାଥ ବିହାର ସ୍ଥିତ ଘର ଆଗରେ। କିଏ ଫୁଲ ତୋଡ଼ା ଧରି ପହଞ୍ଚିଥିଲେ ତ ଆଉ କାହା ହାତରେ କେକ୍ ଥିଲା। ଫ୍ୟାନଙ୍କ ଭିଡ଼କୁ ଦେଖି ବାବୁସାନ ବି କିଛି ସମୟ ତାଙ୍କ ସହିତ ବିତାଇଥିଲେ। ହେଲେ ଶେଷ ପର୍ଯ୍ୟନ୍ତ ଆସିନଥିଲେ ପତ୍ନୀ ତୃପ୍ତି। ବାବୁସାନ କହିଥିଲେ ଯେ ପତ୍ନୀଙ୍କ ସହିତ ଜନ୍ମଦିନ ପାଳିବେ। ପତ୍ନୀ ତୃପ୍ତି ନ ଆସିଲେ ତାଙ୍କୁ ନିଜେ ଯାଇ ଘରୁ ଡାକି ଆଣିବେ। ହେଲେ ସେ ତ ଆସିଲେନି, ବାବୁସାନ ବି ଡାକିବାକୁ ଗଲେନି। ପତ୍ନୀଙ୍କ ଅନୁପସ୍ଥିତିରେ ବର୍ଥଡେ ସେଲିବ୍ରେସନ କଲେ ବାବୁସାନ। ହେଲେ ବାବୁସାନ କହିଛନ୍ତି, ପତ୍ନୀ ତୃପ୍ତି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି।
ଆଜି ବାବୁର ଜନ୍ମଦିନ, ସେଇଥିପାଇଁ ମୁଁ ଆସିଥିଲି ଏବଂ ମୁଁ ଖାଲି ଆସିନଥିଲି, ଆମ ଆସୋସିଏସନର ଟ୍ରେଜରର ସୁରେଶ ମିଶ୍ର ମଧ୍ୟ ଆସିଥିଲେ। ଆମେମାନେ ତାଙ୍କ ସହିତ ଆଜି ତାଙ୍କ ଜନ୍ମଦିନ ପାଳନ କଲୁ। ତେଣୁ ଆମ ପରିବାରର କଥା, ତେଣୁ ପରିବାର ଭିତରେ ଗୋଟେ ଛୁଆର ଜନ୍ମଦିନ ପାଳନ ହେଲେ ଯେମିତି ଭାବରେ ପାଳନ କରାଯାଏ, ସେମିତି ଭାବରେ ଆମେ ଆମ ଛୁଆର ଜନ୍ମଦିନ ପାଳନ କଲୁ। ଆମେମାନେ ସମସ୍ତେ ଏବେ ଲାଗିଛୁ ଆମ ସଂସାରକୁ, ଆମେମାନେ ସମସ୍ତେ ଆମ ପରିବାରକୁ ଠିକ୍ କରିବା ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ଉପରେ ଭରସା ଅଛି ଏବଂ ସମସ୍ତଙ୍କ ଉପରେ ଭରସା ଅଛି, ଆମ ପରିବାର ବହୁତ ଭଲ ହେବ।
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଆଜିର ଅପଡେଟ୍ କ'ଣ? ଗତକାଲି ଯେଉଁଭଳି ଭାବରେ ଜନ୍ମଦିନ ଥିଲା ବାବୁସାନଙ୍କର, ବାବୁସାନ କୋଉଠି ନା କୋଉଠି କହିଥିଲେ ପତ୍ନୀ ଏବଂ ନିଜ ପୁଅ ସହିତ ଜନ୍ମଦିନ ପାଳିବେ, କିନ୍ତୁ କୋଉଠି ନା କୋଉଠି ପତ୍ନୀ ଆସିନାହାନ୍ତି କି ପୁଅ ମଧ୍ୟ ଆସିନାହାନ୍ତି। ଫ୍ୟାନ୍ସଙ୍କ ଗହଣରେ ସେ ଜନ୍ମଦିନ ପାଳିଛନ୍ତି। ତେଣୁ କ'ଣ ଆଶା କରାଯିବ, ସମାଧାନର ବାଟ ବର୍ତ୍ତମାନ କେତେ ବାଟ ଗଲାଣି?
ଦେଖନ୍ତୁ, ଷ୍ଟାର ଦମ୍ପତିଙ୍କ କଳିକୁ ନେଇ ଯଦି ବିବାଦ ବଢୁଛି ଧୀରେ ଧୀରେ, ସେତିକି ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ପୂର୍ବରୁ ବାବୁସାନ କହିଥିଲେ ତାଙ୍କ ଜନ୍ମଦିନରେ ତାଙ୍କ ପତ୍ନୀ, ତାଙ୍କ ପୁଅକୁ ମଧ୍ୟ ସେ ସାଙ୍ଗରେ ରଖିବେ। ତେଣୁ ଗତକାଲି କିନ୍ତୁ ଫ୍ୟାନ୍ସ ଗହଣରେ ଜନ୍ମଦିନ ପାଳିଛନ୍ତି ବାବୁସାନ ମହାନ୍ତି। ଏହାରି ମଧ୍ୟରେ ଆଉ ଏକ ଭିଡିଓ ସାମ୍ନାକୁ ଆସୁଛି, ଯୋଉଥିରେ ବାବୁସାନଙ୍କ ଶ୍ୱଶୁର ତାଙ୍କ ଘରକୁ ଆସିଥିଲେ, ଅର୍ଥାତ୍ ବାବୁସାନଙ୍କ ଘରକୁ ଆସିଥିଲେ, ସେଠି ମଧ୍ୟ ସେ ଜନ୍ମଦିନ ପାଳିଛନ୍ତି। ତ କୋଉଠି ନା କୋଉଠି ଧୀରେ ଧୀରେ ଦୁଇ ପରିବାର ଏକାଠି ହବାରେ ଲାଗିଛନ୍ତି। ଯଦିଓ ସ୍ତ୍ରୀ କିମ୍ବା ତାଙ୍କ ପୁଅ ଆସିନାହାନ୍ତି, କିନ୍ତୁ ତୃପ୍ତି ଶତପଥୀଙ୍କ ବାପା ଲଳିତ ଶତପଥୀ ଗତକାଲି ବାବୁସାନଙ୍କ ଘରକୁ ଆସିଥିଲେ। ପ୍ରାୟ ଅଧଘଣ୍ଟା ଧରି ତାଙ୍କ ଘରେ ବାର୍ଥଡେ ସେଲିବ୍ରେସନରେ ଭାଗ ନେଇଥିଲେ।
ଦୀପକ, ପାରିବାରିକ ସ୍ତରରେ ତ ଚେଷ୍ଟା କରାଯାଉଛି, କିନ୍ତୁ ତୃପ୍ତିଙ୍କର ଭୂମିକା ମଧ୍ୟ ଏଠି ବେଶ ଗୁରୁତ୍ୱ ବହନ କରୁଛି। ତୃପ୍ତି କାହିଁକି ଆସିଲେନି? ଯଦି ନ ଆସିଲେ, ବାବୁସାନ ନିଜେ କହିଥିଲେ ଯେ ଯଦି ନ ଆସିବେ ମୁଁ ନିଜେ ଯାଇ ତାଙ୍କୁ ଡାକିକି ଆଣିବି, କିନ୍ତୁ ବାବୁସାନ ମଧ୍ୟ ଯାଇନଥିଲେ।
ନିହାତି ଭାବରେ, ଯେହେତୁ ତାଙ୍କର ବ୍ୟକ୍ତିଗତ କଥା, ଗତକାଲି ବାବୁସାନଙ୍କୁ ସେ କଥା ଆମେ ପଚାରିଥିଲୁ। ବାବୁସାନ କହିବା କଥା ଯେ ପତ୍ନୀ ଆସିନାହାନ୍ତି, କିନ୍ତୁ ସେ ତାଙ୍କ ପତ୍ନୀଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ପତ୍ନୀ ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି, ଫୋନରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ଯେହେତୁ ପାରିବାରିକ ବିବାଦ ଲାଗି ରହିଛି, ବୋଧହୁଏ ପତ୍ନୀକୁ ଏ ପର୍ଯ୍ୟନ୍ତ ବାବୁସାନ ବୁଝେଇ ପାରୁନାହାନ୍ତି, ଯୋଉଥିଫଳରେ ପତ୍ନୀ ତାଙ୍କର ବାର୍ଥଡେ ସେଲିବ୍ରେସନରେ ସାମିଲ ହେଉନାହାନ୍ତି। ତେଣୁ ଆଶା କରାଯାଉଛି ଖୁବ ଶୀଘ୍ର ବାବୁସାନ ତୃପ୍ତି ଏକାଠି ହେବେ। ପୁଣି ଥରେ ଯଦି କହିବା ଯୋଉ ବିବାଦ ରହିଛି, ସେ ବିବାଦ ଉପରେ ମଧ୍ୟ ପୂର୍ଣ୍ଣଚୁପ ପଡ଼ିବ ବୋଲି ଆଶା କରୁଛି।
ବିଲକୁଲ, ସମସ୍ତେ ସେଇ ଆଶା କରିଛନ୍ତି ଯେ ଖୁବ୍ ଶୀଘ୍ର ଆପୋଷ ସମାଧାନ ହୋଇଯାଉ। କିନ୍ତୁ ଆଉ ଗୋଟେ କଥା ହେଉଛି ଦୀପକ, ଯୋଉ ରହସ୍ୟମୟୀ ମହିଳା କଥା ସାମ୍ନାକୁ ଆସିଥିଲା, ବାବୁସାନ ବିବାଦରେ ରହସ୍ୟମୟୀ ମହିଳାଙ୍କର ହାତ ରହିଛି ବୋଲି ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହୋଇଥିଲା, ଏହାର କିଛି ସତ୍ୟତା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି କି?
ଦେଖନ୍ତୁ, ଚର୍ଚ୍ଚା ହଉଛି, ଚର୍ଚ୍ଚା ଏ ପର୍ଯ୍ୟନ୍ତ ଥମିବାରେ କୋଉଠି ନା କୋଉଠି ନା ଧରୁନି। କିଏ ସେହି ବିବାଦୀୟ ମହିଳା, ଯିଏକି କାହାଣୀ ପଛରେ ଥାଇ ସାଜିଥିଲେ ଖଳନାୟିକା?
ତେଣୁ ସେ ମହିଳାଙ୍କୁ ନେଇ ଏବେ ଚର୍ଚ୍ଚା ହଉଛି। ବୋଧେ ଯଦିଓ ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ, ତେଣୁ ଆଶା କରାଯାଉଛି ସେ ମହିଳାକୁ ନେଇ କୋଉଠି ନା କୋଉଠି ପରିବାର ଲୋକ ମଧ୍ୟ ପୋଲିସକୁ ଅବଗତ କରିବେ। ସେ କାହିଁକି ଅଡିଓ ଭିଡିଓ ଭାଇରାଲ କରୁଛନ୍ତି, ସେ କାହିଁକି ତୃପ୍ତି ବାବୁସାନଙ୍କ ମଧ୍ୟରେ ତିକ୍ତତା ଆଣିଛନ୍ତି, ଏସବୁ ଦିଗ ନେଇ କୋଉଠି ନା କୋଉଠି ପରିବାର ଲୋକ ଯଦିଓ ପୋଲିସକୁ ଅବଗତ କରିନାହାନ୍ତି, ବୋଧହୁଏ ସେମାନେ ମଧ୍ୟ ଖୋଜୁଥିବେ ଯେ ସେ ଯୁବତୀ ଜଣକ କିଏ, ଯିଏକି ଏଭଳି କାଣ୍ଡ ଭିଆଇଛନ୍ତି। ତେଣୁ ଏ ପର୍ଯ୍ୟନ୍ତ ଯଦିଓ ରହସ୍ୟମୟୀ ଯୁବତୀଙ୍କର କୌଣସି ପରିଚୟ ମିଳିପାରି ନାହିଁ, କିନ୍ତୁ ସନ୍ଦେହ କରାଯାଉଛି ଯେ ବ୍ୟବସାୟିକ ଦୃଷ୍ଟିକୁ ଆଖି ଆଗରେ ରଖି ଯୁବତୀ ଜଣକ ଏଭଳି କାଣ୍ଡ ଭିଆଇ ପାରିଥାନ୍ତି। ତ ସେ ଦିଗରେ ମଧ୍ୟ ପରିବାର ଲୋକ ଅବଗତ ଅଛନ୍ତି।
ଦୀପକ, ପାରିବାରିକ ସମାଧାନ ଦିଗରେ ଆଉ ଏକ ଆଶଙ୍କା ଉପୁଜୁଛି କି ଯେ ପରିବାର ସଜାଡ଼ିବାରେ ବା ଆପୋଷ ବୁଝାମଣା ଦିଗରେ ଯୋଉ ଭାଇରାଲ ଅଡିଓ କଥା କୁହାଯାଉଥିଲା, ଏ ଭାଇରାଲ ଅଡିଓ ଏକ ପ୍ରକାର ବାଧକ ସାଜିପାରେ କି?
ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ଉଭୟ ପରିବାର ଏକ ହେବାକୁ ଯାଉଛନ୍ତି, ଠିକ ସେଇ ସମୟରେ ଏକ ଅଡିଓ ଭାଇରାଲ ହଉଛି, ଯୋଉ ଅଡିଓରେ ପ୍ରକୃତି ଏବଂ ବାବୁସାନ ମହାନ୍ତି କଥା ହଉଛନ୍ତି। ତ କୋଉଠି ନା କୋଉଠି ତୃପ୍ତିଙ୍କ ମନରେ ପୁଣି ଥରେ ସନ୍ଦେହ ବଢିବ। ଅର୍ଥାତ୍ ସେ ଅଡିଓକୁ ନେଇ ହୁଏତ ତୃପ୍ତି ଯୋଉ ବିବାଦ ଲାଗି ହୋଇଥିଲା, ସେ ବିବାଦ ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇ ନ ପାରନ୍ତି। ସେ ଅଡିଓକୁ ନେଇ ସେ ମଧ୍ୟ ତନାଘନା କରୁଥିବେ ଯେ ପ୍ରକୃତରେ ଅଡିଓ ଭିତରେ କଣ ଥିଲା, କଣ କଥାବାର୍ତ୍ତା ହଉଥିଲା, କେଉଁ ବାବଦରେ କଥାବାର୍ତ୍ତା ହଉଥିଲା। ହୁଏତ ଏ ପର୍ଯ୍ୟନ୍ତ ସେଥିପାଇଁ ବୋଧହୁଏ ତୃପ୍ତିଙ୍କ ମନ ବୁଝିନି। ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିସାରିଛି, ଯେତେବେଳେ ଦୁଇ ପରିବାର ଏକାଠି ହେବାକୁ ଚେଷ୍ଟା କରୁଛନ୍ତି, ଠିକ ସେଇ ସମୟରେ ଅଡିଓଟି ଭାଇରାଲ ହଉଛି। ତେଣୁ ସେ ଅଡିଓ ପଛର ସତ ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, ତଥାପି କୋଉଠି ନା କୋଉଠି ଚର୍ଚ୍ଚା ହଉଛି ବୋଧହୁଏ ସେ ଅଡିଓ ଭାଇରାଲ ହେବା ପରେ ପୁଣି ଥରେ ତିକ୍ତତା ଆରମ୍ଭ ହୋଇଛି କିମ୍ବା ପୁଣି ଥରେ ବାବୁସାନ ତୃପ୍ତିଙ୍କ ମଧ୍ୟରେ ଯୋଉ ବିବାଦ ରହିଥିଲା, ସେ ବିବାଦ ଏବେ ସୁଦ୍ଧା ପୂର୍ଣ୍ଣଚ୍ଛେଦ ପଡିପାରୁନି।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ରୋଚକ ମୋଡ଼ ନେଉଛି ବାବୁସାନ ବିବାଦ। ପ୍ରକୃତିଙ୍କ ସହିତ ସମ୍ପର୍କକୁ ନେଇ ବାବୁସାନଙ୍କ ପରିବାରରେ ଉଠିଥିବା ଝଡ଼ ପଛର ଜଡ଼କୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ଚର୍ଚ୍ଚା। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ବାବୁସାନ ପ୍ରକୃତିଙ୍କ ସମ୍ପର୍କର ରାଜ ଖୋଲିବା ପଛରେ ରହିଛି ଜଣେ ଯୁବତୀଙ୍କ ପ୍ରଚ୍ଛନ୍ନ ଭୂମିକା। ବାବୁସାନ ପ୍ରକୃତି ଚେନ୍ନାଇ ଯିବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କୁ ସେଇ ଯୁବତୀ ହିଁ ପ୍ରଥମେ ଦେଇଥିଲେ। କେବଳ ସେତିକି ନୁହେଁ, ଚେନ୍ନାଇରେ ପ୍ରକୃତି ଓ ବାବୁସାନ ରହୁଥିବା ହୋଟେଲର ସିସିଟିଭି ଫୁଟେଜ ବି ସେୟାର କରିଥିଲେ ସେଇ ମହିଳା ଜଣକ। ଏକଥା ବି ଚର୍ଚ୍ଚା ହେଉଛି ଯେ ସେଇ ରହସ୍ୟମୟୀ ଯୁବତୀ ହିଁ ବାବୁସାନ ପ୍ରକୃତିଙ୍କ ଅନ୍ତରଙ୍ଗ ଆଳାପକୁ ସୋସିଆଲ ମିଡିଆରେ କରାଇଛନ୍ତି ଭାଇରାଲ। ଏ ପ୍ରସଙ୍ଗରେ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ଅଭିନେତା ତଥା ଷ୍ଟାର ଫିଜିଓ ତପି ମିଶ୍ର। ସେ କହିଛନ୍ତି ଯେ ପ୍ରକୃତିଙ୍କ ସହିତ ସମ୍ପୃକ୍ତ ଯୁବତୀଙ୍କର ରହିଛି ବ୍ୟାବସାୟିକ ଶତ୍ରୁତା। ଯୁବତୀ ଜଣକ ହେଉଛନ୍ତି ଜଣେ ଆର୍ଟ ପ୍ରମୋସନର। ପ୍ରକୃତି କରୁଥିବା ଆର୍ଟରେ ସେ ହିଁ ଥିଲେ ପ୍ରମୋଟର। କିନ୍ତୁ ଆର୍ଟ ପାଇଁ ସ୍ୱଳ୍ପ ପ୍ରାପ୍ୟ ମିଳିବାରୁ ପ୍ରକୃତି ଓହରିଯିବା ପରେ ଖପା ହୋଇଥିଲେ ଯୁବତୀ ଜଣକ। ଏଥିରେ ଈର୍ଷାନ୍ୱିତ ହୋଇ ଯୁବତୀ ଜଣକ ପ୍ରକୃତିଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସମ୍ପୃକ୍ତ ଯୁବତୀ ବାବୁସାନଙ୍କ ସହିତ ପ୍ରକୃତିଙ୍କ ସମ୍ପର୍କର ପୋଲ ଖୋଲିବାକୁ ଲାଗି ପଡ଼ିଛନ୍ତି। ଏ ବିବାଦୀୟ ମାମଲାରେ ସମ୍ପୃକ୍ତ ଯୁବତୀଙ୍କ ଭୂମିକାକୁ ତଦନ୍ତ ପରିସରକୁ ଅଣାଯାଉ ବୋଲି ଦାବି କରିଛନ୍ତି ତପି।
ସିଗ୍ନେଚର 24 ଯିଏ ବାବୁ ଆଣ୍ଡ ପ୍ରକୃତି ଦୁଇ ଜଣଙ୍କୁ ମ୍ୟାନେଜ କରୁଥିଲା, କିଛି ଦିନ ବିଫୋର ସେ ପ୍ରକୃତିକୁ ମ୍ୟାନେଜ କରୁନି, ବଟ୍ ବାବୁକୁ ମ୍ୟାନେଜ କରୁଛି। ତୃପ୍ତିକୁ ସେ ଇନପୁଟ, ତୃପ୍ତି ମନରେ ଯେଉଁ ସନ୍ଦେହଟା ଆଜି ଏତେ ବଡ଼ ହେଇଛି, ସେ ସନ୍ଦେହଟାକୁ କିଏ କ୍ରିଏଟ୍ କରାଇଲା? କିଏ ଯାଇକି ତୃପ୍ତି କାନରେ ସେତିକି କଥା ଭରିଲା ଯେ ତୋ ସ୍ୱାମୀ ଏମିତି କରୁଛି, ବାହାରେ ଏଠି ରହୁଛି, ସେଠି ଇଏ କରୁଛି? କିଏ କଲା? କୋଉଠୁ ଆସିଲା? ତାର କ'ଣ ଏଭିଡେନ୍ସ ଅଛି? ପ୍ରକୃତି ସିଗ୍ନେଚର 24 ଛାଡ଼ିଦେଲା, ଫାଇନାନ୍ସିଆଲି କିଛି ଟର୍ମସ୍ କି ଇସ୍ୟୁ ନେଇକି ସେଠୁ ବାହାରିଗଲା। ବାହାରିଗଲା ପରେ ଧୀରେ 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 ତାର ଏ ଯେଉଁ ଡିଫେମ୍ଟା ହେଉଥିଲା, ସେ ଡିଫେମ୍କୁ ବଞ୍ଚେଇବା ବି ଇଏ ଗୋଟେ ଆଉଟକମ୍ ହେଇପାରେ ମେ ବି। ସେଟା ତଦନ୍ତ ସାପେକ୍ଷ ହବା, ମାନେ ସେଟା ତଦନ୍ତ ହବା ଦରକାର। ଏଇଟା ତଦନ୍ତ ହଉ ନା। ସେଇ ଫ୍ୟାନ୍ ମାନଙ୍କୁ ଯିଏ କହିଲା, ତାର ଫ୍ୟାନ୍ ମାନେ ଯାହାକୁ ଭଲ ପାଆନ୍ତି, ତାର ପ୍ରାଇଭେଟ ଲାଇଫ ବିଷୟରେ ଯିଏ ସୋସିଆଲାଇଜ କଲା ଲୋକଙ୍କୁ, ସେଇ ଲୋକଟା କିଏ? ଯେତେବେଳେ ଟିଭିରେ ବାବୁସାନକୁ ଦେଖାଉଛନ୍ତି, ପ୍ରକୃତିକୁ ଦେଖାଉଛନ୍ତି, ଆଉ ଗୋଟେ ଲେଡିର ଫଟୋ ଆସିଲା, ସେ ଫଟୋ ଉପରେ କେହି କ୍ୱେଶ୍ଚନ ମାର୍କ କରୁନାହାନ୍ତି କି ଏ ଲେଡିଟା ବି କିଏ ସାଙ୍ଗରେ ଥିଲା। ବାର ବାର ଲେଖୁଛନ୍ତି ବିସ୍ମୟ ମହିଳା, ବିସ୍ମୟ ମହିଳା। ଏଭ୍ରି ୱାନ୍ ନୋଜ୍ ସେ ମହିଳା କିଏ, କ'ଣ ପାଇଁ ତା ନାଁ ନେଲେନି? ଏଣ୍ଡ ସେତିକି ହଁ, ମୁଁ କହିଛି ଜୟିତା ରୟ ବୋଲି।
ଜାଣିଛନ୍ତି ସେ ମହିଳା କିଏ?
ମୁଁ ସାଙ୍ଗେ ସାଙ୍ଗେ ମେସେଜ କଲି, ମୁଁ କହିଲି ସି ଜୟିତା ରୟ, ବିସ୍ମୟ ମହିଳା କ'ଣ? ଜୟିତା ରୟ ର ଏଇ ଯୋଉ କମ୍ପାନୀ ସିଗ୍ନେଚର 24, ଯୋଉ ବାବୁର ଯୋଉ ବି ମାନେ ସୋକଲ୍ଡ ପିଆର ଯିଏ ବି, ମୁଁ ପା କହିଲି ବାବୁର କ୍ୟାରିୟରକୁ ବର୍ବାଦ କରିକି ତମେ ଯଦି ଗୋଟେ ପର୍ଟିକୁଲାର ମୁଭିକୁ ହିଟ୍ କରିବା ପାଇଁ ଚାହୁଁଥାଅ, କିଛି ମିଳିବନି।
Because ବାବୁକୁ ପୁରା ଓଡ଼ିଶା ଭଲ ପାଏ, ଭଲ ପାଏ, ସେ ଭଲ ଲୋକ, ଭଲ ପିଲା ସିଏ।
ପଛ କଥା ଭୁଲି ଆଗକୁ ବଢିବେ କି ତୃପ୍ତି? ବାବୁସାନ ବିବାଦ ସମସ୍ୟାର ହେବ କି ସମାଧାନ? ତୃପ୍ତିଙ୍କ ଉପରେ ସମସ୍ତଙ୍କ ନଜର। ନ୍ୟୁଜ୍ 18 ଓଡ଼ିଆରେ ସବୁଠୁ ବଡ଼ ବିତର୍କ, ବାବୁସାନଙ୍କୁ ତୃପ୍ତି କ୍ଷମା କରିବା ଉଚିତ କି? ଆଜି ଦିନ 12ଟାରେ। ପଛ
ପରବର୍ତ୍ତୀ ଖବରକୁ ଆସିବା। ନୂଆ ବିରୋଧୀ ଦଳ ନେତା ହେଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଅସୁସ୍ଥ ପ୍ରଦୀପ ନାୟକଙ୍କ ସ୍ଥାନରେ ବିଜେଡିର କଟ୍ଟର ବିରୋଧୀ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ଭାବରେ ଚୟନ କରି 2024 ପାଇଁ ନୂଆ ରଣନୀତି ସ୍ଥିର କରିଛି ବିଜେପି। ନୂଆ ପଦବୀ ପାଇବା ପରେ ଜୟନାରାୟଣ କହିଛନ୍ତି, ଏଥର ହେବ ଆର୍ ପାର ଲଢ଼େଇ, ଯାହାକୁ ହସରେ ଉଡ଼ାଇଛି ବିଜେଡି।
ବିଜେପିର ନୂଆ ରଣନୀତି, ଆଗକୁ ଆସିଲେ ଜୟନାରାୟଣ। ନୂଆ ବିରୋଧୀ ଦଳ ନେତା ଭାବେ ଜୟନାରାୟଣଙ୍କୁ ଦିଆଯାଇଛି ନିଯୁକ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ପ୍ରଦୀପ୍ତ ନାୟକଙ୍କ ସ୍ଥାନରେ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ଭାବେ ଦଳ ବାଛିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମ୍ବଲପୁର ବିଧାୟକ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ଭାବେ ଘୋଷଣା କରିଛନ୍ତି ବିଜେପି ସହପ୍ରଭାରୀ ନରେନ୍ଦ୍ର ପାଲ ସିଂ ତୋମର। ବିଗତ ପ୍ରାୟ 2 ବର୍ଷ ହେବ ଅସୁସ୍ଥ ଅଛନ୍ତି ପ୍ରଦୀପ୍ତ ନାୟକ। ଦିଲ୍ଲୀରେ ତାଙ୍କର ଚିକିତ୍ସା ଚାଲିଛି। ତେଣୁ ବିରୋଧୀ ଦଳ ନେତା ଭାବରେ ସେ ବିଧାନସଭାରେ ଉପସ୍ଥିତ ରହିପାରୁନାହାନ୍ତି। ତେଣୁ ପ୍ରଦୀପ୍ତଙ୍କ ସ୍ଥାନରେ ନୂଆ ବିରୋଧୀ ଦଳ ନେତା ଭାବେ ଜୟନାରାୟଣଙ୍କୁ ଦଳ ବାଛିଛି। ଗୃହରେ ବିରୋଧୀ ଦଳର ମାନ୍ୟତା ସଠିକ ଭାବେ ତୁଲାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଲଢ଼େଇ ପାଇଁ ସଂକେତ ଦେଲା କି ବିଜେପି? ବିଜେଡିର କଟ୍ଟର ବିରୋଧୀ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ପଦ। ଜୟନାରାୟଣ କହିଲେ, ଏଥର ହେବ ଲଢ଼େଇ।
କମ୍ ସମୟରେ ବେଶୀ କାମ କରିବାର ଅଛି ଏବଂ ସଂଘର୍ଷ ରାଜରାସ୍ତାରେ ହେବ, ବିଧାନସଭାରେ ହେବ, ସିଧାସଳଖ ଯୁଦ୍ଧ, ସମ୍ମୁଖ ଯୁଦ୍ଧ ହେବ। ଆଟାକିଂ ମୁଡ୍ରେ ରହିବ ଏବଂ ଆକ୍ରମଣାତ୍ମକ ଭାବରେ ଆମେ ରହିବୁ ଏବଂ ଏଇ କମ୍ ସମୟରେ ଯୁଦ୍ଧକାଳୀନ ଭିତ୍ତିରେ ଆମେ କାମ କରିବୁ। ବିଜେଡି ବିଜେପି କେବେ ଏକ ହେଇପାରିବେ ନାହିଁ, ଏମାନେ ସବୁବେଳେ ଅପୋଜିଟ୍, ଆଉ ଆମେ ତାଙ୍କର ସବୁ କୁକର୍ମକୁ ପଦାରେ ପକାଇବୁ।
ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେବା ପରେ ପରିବର୍ତ୍ତନ ହୋଇପାରେ ବିଜେଡି ବିଜେପିର ସମୀକରଣ। ସରକାରଙ୍କ କଠୋର ସମାଲୋଚକ ଭାବେ ଜଣାଶୁଣା ଜୟନାରାୟଣ ମିଶ୍ରଙ୍କୁ ନୂଆ ଦାୟିତ୍ୱ ପରେ ବିଜେଡି କମର କଷିବ ବୋଲି ଜଣାପଡ଼ୁଛି।
ବିଜେପିରୁ ଚାରି ଚାରି ଥର ବିଧାୟକ ଜୟନାରାୟଣ ମିଶ୍ର। ବିଜେପି ବିଜେଡି ଭାଗୁଆଳି ସରକାରରେ ମନ୍ତ୍ରୀ ଥିଲେ ଜୟନାରାୟଣ। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ପ୍ରସଙ୍ଗରେ ଶାଣିତ ସ୍ୱର ଉତ୍ଥାପନ କରିଆସିଛନ୍ତି। ଆଗ୍ରେସିଭ ଜୟନାରାୟଣଙ୍କୁ ଆଣି ଶାସକ ଦଳକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଏ ପ୍ରସଙ୍ଗରେ କ'ଣ କହିଛି ବିଜେଡି, ଶୁଣନ୍ତୁ।
ତାଙ୍କ ଦଳରେ କାହାକୁ କ'ଣ କିଏ ଦାୟିତ୍ୱ ଦେବେ, ଦାୟିତ୍ୱ ନେବେ, ସେଥିରେ ଆମର କିଛି ଯାଆସ ନାହିଁ। ସେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ କଥା କୁହନ୍ତି। ସେ ନିଜେ ତାଙ୍କ ଜିଲ୍ଲାକୁ ତାଙ୍କ ନିର୍ବାଚନ ମଣ୍ଡଳୀ ସମ୍ଭାଳନ୍ତୁ, ଆଉ ବିଜେଡି ଶୂନ୍ୟ କ'ଣ କରିବେ ସେ କଥା ଭବିଷ୍ୟତ କହିବ, ସାଧାରଣ ଓଡ଼ିଶାର ଲୋକମାନେ କହିବେ। କୋଉଥର ଆଉ ନରମ ଥିଲା କି? ସବୁଥର ଫାଇଟ୍ ହେଇଥିଲା, ଏଥର ମଧ୍ୟ ଫାଇଟ୍ ହେବ। ତାଙ୍କର କୋଉ ସ୍ଥିତି ଥିଲା, ଏବେ କି ସ୍ଥିତି ପରିବର୍ତ୍ତନ ହେଇଛି ସାଧାରଣ ଲୋକ ଜାଣିଛନ୍ତି। ତାଙ୍କର ଯାହା ସ୍ଥିତି ଥିଲା ଏବେ ବି ସେଇଆ ସ୍ଥିତି ଅଛି।
ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ସମର୍ଥନ କରିଛି ବିଜେଡି। କିନ୍ତୁ ଗୋଟିଏ ଦିନରେ ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଇଡି ସିଜ୍ କରିବା ଆଉ କଟ୍ଟର ବିଜେଡି ବିରୋଧୀ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତି ଦିଆଯିବା ବିଜେପି ବିଜେଡିର ଏକ ଭିନ୍ନ ସମୀକରଣକୁ ସୃଷ୍ଟି କରିଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଅଚେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଣ୍ଡାଘାଟିର ଝିଅ ଯୁକ୍ତ 2 ବାଣିଜ୍ୟରେ ହେଲେ ଜିଲ୍ଲା ଟପ୍ପର। ଏବେ ସବୁଆଡୁ ମିଳୁଛି ପ୍ରଶଂସାର ସୁଅ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଅଭାବ ଅନଟନରୁ ପାଠ ପଢ଼ି ଏବେ ଜିଲ୍ଲାରେ ଚର୍ଚ୍ଚା ସାଉଁଟିଛନ୍ତି କରମା ମୁଦୁଲି। ଚଳିତ ଯୁକ୍ତ 2 ବର୍ଷରେ ଗୋବିନ୍ଦପାଲି ଅନୁସୂଚିତ ଜାତି ଓ ଜନଜାତି ମହାବିଦ୍ୟାଳୟରେ ଅଧ୍ୟୟନ କରି ଜିଲ୍ଲାରେ ହୋଇଛନ୍ତି ଟପ୍ପର। ଗୋବିନ୍ଦପାଲି କଲେଜର ନାଁ ବଢ଼ାଇବା ସହିତ ଅନୁନ୍ନତ ବଣ୍ଡାଘାଟିରେ ଏବେ ସାଜିଛନ୍ତି ଆଶାର ଆଲୋକ।
ନା କରମା ମୁଦୁଲି, ଘର ବଣ୍ଡାଘାଟି ମୁଦୁଲିପୁଡ଼ା ପଞ୍ଚାୟତ ପଡ଼େଇଗୁଡ଼ାରେ। ବିଭିନ୍ନ କାରଣକୁ ନେଇ ଚର୍ଚ୍ଚା ଥିବା ବଣ୍ଡାଘାଟି ଏଥର କରମାଙ୍କ ପାଇଁ ଚର୍ଚ୍ଚାର ପରିସରକୁ ଆସିଛି। ନିକଟରେ ପ୍ରକାଶିତ ହୋଇଥିବା ଯୁକ୍ତ 2 ପରୀକ୍ଷା ଫଳରେ ଗାଁର ଟେକ ରଖିଛନ୍ତି କରମା। ଯୁକ୍ତ 2 ବାଣିଜ୍ୟରେ ପାଠ ପଢ଼ୁଥିବା କରମା 82.66% ମାର୍କ ରଖି ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପିଲାଟି ଦିନରୁ ପାଠପଢ଼ା ପ୍ରତି ପରିବାର ପକ୍ଷରୁ ସେତେଟା ପ୍ରୋତ୍ସାହନ ମିଳିନଥିଲା। ହେଲେ ନିଜର ଇଚ୍ଛାଶକ୍ତି ଆଜି କରମାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ସେହିପରି ମାଥିଲି ବ୍ଲକର ସିରାଗୁଡ଼ା ଗାଁର ପ୍ରମିଳା ନାୟକ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 82.33% ରଖିଛନ୍ତି ପ୍ରମିଳା ନାୟକ।
ଉଭୟ ଛାତ୍ରୀଙ୍କ ସଫଳତାକୁ ନେଇ ଏବେ ସାରା ଅଞ୍ଚଳରେ ପ୍ରଶଂସା ସାଉଁଟୁଛନ୍ତି କର୍ମା ଓ ପ୍ରମିଳା।
ମୋ ପରିବାର ହେଉଛି ବହୁତ ଗରିବ, ଆଉ ପାଠ ପଢ଼ିବା ପାଇଁ ମୋତେ ବହୁତ ଅସୁବିଧା ଲାଗୁଥିଲା। କିନ୍ତୁ ଘର ଲୋକ ପାଠ ପଢ଼ାଇବା ପାଇଁ ଚାହୁଁନଥିଲେ, କିନ୍ତୁ ମୁଁ ବାଧ୍ୟ ହୋଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲି। ସାର୍ ମ୍ୟାଡ଼ାମ୍ ମାନେ ମୋତେ ସହଯୋଗ କରୁଥିବାରୁ ମୁଁ ଜିଲ୍ଲାର ଟପର ହେଇପାରିଛି।
ପାଠ ପଢ଼ିବା ପାଇଁ ବି ପଇସା ନାହିଁ, ହେଲେ ବି ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଥିଲା, ତେଣୁ ଗୋବିନ୍ଦପାଲିରେ ଆସି ମୁଁ ପାଠ ପଢ଼ିଲି ଓ କେବେ ଭାବିନଥିଲି କି ମୁଁ ଡିଷ୍ଟ୍ରିକ୍ଟ ଲେବୁଲରେ ସେକେଣ୍ଡ ପୋଜିସନରେ ଥିବି ବୋଲି। ମୁଁ କେବେ ଭାବିନଥିଲି କି କ୍ଲାସ୍ରେ ବି ମୁଁ ଟପର ହେବି ବୋଲି। ମୁଁ ଆଜି ସେକେଣ୍ଡ ପୋଜିସନରେ ଅଛି, ସେଥିପାଇଁ ମୁଁ ବହୁତ ଗର୍ବିତ।
ଉଭୟ କର୍ମା ଓ ପ୍ରମିଳା ଗୋବିନ୍ଦପାଲି ମହାବିଦ୍ୟାଳୟରେ ଅଧ୍ୟୟନ କରନ୍ତି। ହଷ୍ଟେଲରେ ରହି ଉଭୟ ପାଠ ପଢ଼ୁଥିବା ବେଳେ ରେଜଲ୍ଟକୁ ନେଇ ବେଶ୍ ଖୁସି ଥିବା କଲେଜର ଅଧ୍ୟକ୍ଷ କହିଛନ୍ତି। କ୍ରମାଗତ ଭାବେ ଗୋବିନ୍ଦପାଲି ମହାବିଦ୍ୟାଳୟ ଭଲ ରେଜଲ୍ଟ ଦେଉଥିବାରୁ ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତାର ଯେତେବେଳେ ଯାହା ବି ଡାଉଟ୍ ଥାଏ, ତାର ବୋଲି ନାହିଁ, ସବୁ ପିଲା ଯେତିକି ଅଛନ୍ତି ଆମର ସମସ୍ତଙ୍କର ଡାଉଟ୍ କ୍ଲିୟର ପାଇଁ କୋଚିଂ କ୍ଲାସ୍ ସବୁ କରାଯାଉଛି। ଛାତ୍ର ପ୍ରୋତ୍ସାହନ ଯୋଜନା ଯେଉଁ ସରକାରଙ୍କର ଅଛି, ତାହା ମାଧ୍ୟମରେ ସେମାନେ ସୁଦୂର ମୟୂରଭଞ୍ଜ ଆଉ ଆମର ସୁନ୍ଦରଗଡ଼ରେ ପିଲାମାନେ ଡାକ୍ତରୀ ଆଉ ଇଞ୍ଜିନିୟରିଂ କୋଚିଂ ନେଉଛନ୍ତି ଏଇ ବିଦ୍ୟାଳୟର। ତାଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ବଣ୍ଡାଘାଟିର ଏହି ପାଠୁଆ ଝିଅ ଅନ୍ୟଙ୍କ ପାଇଁ ନିଶ୍ଚୟ ପ୍ରେରଣା ସାଜିବେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ପରେ ଏବେ ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ ଗଜପତି ଜିଲ୍ଲାରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଝାରସୁଗୁଡ଼ା ପୌର ପରିଷଦର ଦେବାଡିହି ଗାଁରେ ବାପା ପୁଅଙ୍କ ଜୀବନ ନେଇଛି ଝାଡ଼ାବାନ୍ତି। 2 ଦିନ ତଳେ ପୁଅ ଅକ୍ରୁର ପ୍ରଧାନ ଏବଂ ଶନିବାର ସକାଳେ ବାପା ଶ୍ରୀପଦ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଏହାଛଡ଼ା ଲିଟିପଡ଼ା, ପାନପଡ଼ା ଓ ବୈଦପଡ଼ାର 14 ଜଣ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସୂର୍ଯ୍ୟମୁଣ୍ଡା ଗାଁରେ 5 ଦିନ ହେବ ଝାଡ଼ାବାନ୍ତି ଆତଙ୍କ ଲାଗି ରହିଛି। ଗାଁର ମହିଳା ଧନଦେଇ ସାହୁ ବୁର୍ଲାରେ ଚିକିତ୍ସାଧୀନ ଥିବା ବେଳେ ଏହି ରୋଗରେ ପ୍ରାଣ ହରାଇଛନ୍ତି। ସୋନପୁର ମେଡିକାଲ ଟିମ୍ ଗାଁରେ କ୍ୟାମ୍ପ କରି ରହିଥିଲେ ମଧ୍ୟ ପ୍ରତିଦିନ 2ରୁ 4 ଜଣ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। 25ରୁ ଅଧିକ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ଓ ସଚେତନତା ସୃଷ୍ଟି କରାଯାଉଛି। ରାୟଗଡ଼ାରେ ହଇଜାରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଏବେ ବି 67 ଜଣ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। 311 ଗାଁରେ ସରିଛି ସ୍ୱାସ୍ଥ୍ୟ ବିଭାଗର ସର୍ଭେଲାନ୍ସ। ଜିଲ୍ଲାରେ ସ୍ଥିତି ଗମ୍ଭୀର ଥିବା ସ୍ୱାସ୍ଥ୍ୟ ଗବେଷଣା ଟିମ୍ କହିଛି। ରାଜ୍ୟରେ ଝାଡ଼ାବାନ୍ତି ବ୍ୟାପିବା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବରିଷ୍ଠ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ସେ ଆଲୋଚନା କରିଛନ୍ତି। ହଇଜା ପରେ ପ୍ରଭାବିତ ଅଞ୍ଚଳକୁ ଡାକ୍ତରୀ ଦଳ ପଠାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଫାଷ୍ଟ ଦେଖନ୍ତୁ ଆମର ରାୟଗଡ଼ା, କାଶୀପୁର, ଆଜି ରେଟ୍ରେ ଯଦି ଦେଖିବେ ତାହେଲେ ଏଇଟା କମିଗଲାଣି, ସେଥିରେ ଅଣ୍ଡର କଣ୍ଟ୍ରୋଲ। ଏବଂ ତାପରେ ଆସିଛି ଆମର ଧରନ୍ତୁ କୋରାପୁଟର ଦଶମନ୍ତପୁର, ସେଥିରେ ମଧ୍ୟ ଅଣ୍ଡର କଣ୍ଟ୍ରୋଲ ଅଛି। ନବରଙ୍ଗପୁର, ସୋନପୁର, ନୂଆପଡ଼ା, ଗଜପତି ଏବଂ ମୋର ନିଜର ଜିଲ୍ଲା ଝାରସୁଗୁଡ଼ାରେ ମଧ୍ୟ ତାହା ଅଛି। ଗୋଟେ ଟିମ୍ ଅଲରେଡ଼ି ଝାରସୁଗୁଡ଼ାକୁ ମଧ୍ୟ ଗଲେଣି। ପୁରା ଡାଇରିଆ କଣ୍ଟ୍ରୋଲ ହେବ।
ସାରା ଦେଶରେ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସକ୍ରିୟ। କେବେ ଶ୍ରୀନଗର, କେବେ ଦିଲ୍ଲୀ ତ ଆଉ କେବେ କୋଲକାତା ଓ ହାଇଦ୍ରାବାଦ। ଇଡି ସ୍କାନରରେ ଅନେକ ପ୍ରଭାବଶାଳୀ ନେତା, ଅନେକ ମନ୍ତ୍ରୀ ଆଉ ବିଧାୟକ। ଏବେ ଇଡିକୁ ନେଇ ଓଡ଼ିଶାରେ ଚର୍ଚ୍ଚା, କାରଣ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର 4 କୋଟି ଟଙ୍କାର ସମ୍ପତ୍ତି ଇଡି ଆଟାଚ୍ କରିବା ପରେ ଅନ୍ୟମାନଙ୍କ ଭିତରେ ପଶିଛି ଛନକା।
ଅର୍ଥ ହେରଫେର ହେଉ ଅବା ମନି ଲଣ୍ଡରିଂ କେସ୍ ଅବା ଚିଟ୍ଫଣ୍ଡ ଦୁର୍ନୀତି, ଅଭିଯୋଗ ଯେଉଁଠୁ ଆସୁଛି ତାର ମୂଳୋତ୍ପାଟନ ପାଇଁ ଆରମ୍ଭ ହେଉଛି ଅଭିଯାନ। ଅଭିଯାନ ଆରମ୍ଭ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏବେ ଦେଶର ବିଭିନ୍ନ ସ୍ଥାନରେ ଇଡି ରେଡ୍ ସମ୍ପର୍କିତ ଖବର ପ୍ରତିଦିନ ନଜରକୁ ଆସୁଛି। କାଶ୍ମୀରରେ ବିଚ୍ଛିନ୍ନତାବାଦୀଙ୍କୁ ଅର୍ଥ ଯୋଗାଣ ହେଉ ଅବା କେଉଁ ଦୁର୍ନୀତି ମାମଲାରେ କୋଟି କୋଟି ଟଙ୍କା ହେରଫେର, ସବୁଠି ଚାଲୁଛି ଇଡିର ରେଡ୍। ଦିଲ୍ଲୀ ପରେ ଏବେ କୋଲକାତାରେ ଇଡି ସକ୍ରିୟ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଏବଂ ପାର୍ଥ ଚାଟାର୍ଜୀ, ଅର୍ପିତା ମୁଖାର୍ଜୀଙ୍କ ମନି ଲଣ୍ଡରିଂ ମାମଲାର ଗୁମର ଖୋଲୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ପିତାଙ୍କଠାରୁ 50 କୋଟିରୁ ଅଧିକ ନଗଦ ଟଙ୍କା ଏବଂ 6 କେଜିରୁ ଅଧିକ ସୁନା, ହୀରା ଅଳଙ୍କାର ଜବତ ହୋଇଛି। ପଦାରେ ପଡ଼ିଛି ପାର୍ଥ ଅର୍ପିତାଙ୍କ ସିକ୍ରେଟ୍ ଡିଲ୍। ମହାଦୁର୍ନୀତିର ଖୁଲାସା ପାଇଁ ଦୁଇ କାର୍ପଟଦାର ପାର୍ଥ ଓ ଅର୍ପିତାଙ୍କୁ ସାମ୍ନାସାମ୍ନି କରିଛି ଇଡି। ପ୍ରଶ୍ନ ପଚାରିବା ସହ ଉଭୟଙ୍କ ବୟାନ ରେକର୍ଡ କରାଯାଇଛି। ଦିଲ୍ଲୀ, କୋଲକାତା ପରେ ହାଇଦ୍ରାବାଦରେ ବି ଇଡିର ଆକ୍ସନ। ଏଥର ବି ସ୍କାନରରେ ଅନେକ ମନ୍ତ୍ରୀ ଓ ବିଧାୟକ। ଏଠାରେ ଦୁଇଟି କ୍ୟାସିନୋ ଉପରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚିକୋଟି ପ୍ରବୀଣ ଓ ମାଧବ ରେଡ୍ଡୀଙ୍କ କ୍ୟାସିନୋ ଉପରେ ହୋଇଛି ଚଢ଼ାଉ। କ୍ୟାସିନୋର ବିଜ୍ଞାପନ ଲାଗି ଅଭିନେତାଙ୍କୁ ଦିଆଯାଇଥିବା ବିପୁଳ ଅର୍ଥ କାରବାରକୁ ନେଇ ପୂର୍ବରୁ ସ୍କାନରରେ ଥିଲା ଏହି କ୍ୟାସିନୋ। ଏହି ବିପୁଳ ଅର୍ଥ କାରବାର ହାୱାଲା ଜରିଆରେ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଉଭୟ କ୍ୟାସିନୋ ମାଲିକଙ୍କ 8ଟି ସମ୍ପତ୍ତି ଉପରେ ଚଢ଼ାଉ କରିଛି ଇଡି।
ସେହିପରି ମାଧବ ରେଡ୍ଡୀଙ୍କ ବିରୋଧରେ ବିଦେଶୀ ମୁଦ୍ରା ପ୍ରବନ୍ଧନ ଅଧିନିୟମ ଫେମା ଉଲ୍ଲଂଘନ ଅଭିଯୋଗ ରହିଛି। ତେବେ ବଡ଼ କଥା ହେଉଛି, ଏହି ଉଭୟ ମାମଲାରେ ଅଛନ୍ତି 3 ମନ୍ତ୍ରୀ, 15 ବିଧାୟକ ଓ 250 ଅନ୍ୟ ଗ୍ରାହକ। ତାଛଡ଼ା କେତେକ ସୁନା ଡିଲର ମଧ୍ୟ ଅଛନ୍ତି। ଓଡ଼ିଶାରେ ଇଡି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବା ପରେ ଅନ୍ୟମାନଙ୍କ ଭିତରେ ଛନକା ପଶିଛି। ପଶିବା ବି ସ୍ୱାଭାବିକ, କାରଣ ଦୁର୍ନୀତିର ଚେର ଯେତେ ଲମ୍ବା ହେଲେ ବି ସେଠାରେ ପହଞ୍ଚିବା ଇଡି ପାଇଁ ଆଦୌ କଷ୍ଟକର ନୁହେଁ। Bureau report, news 18 Odia.